ମୋ କଥା ଟିକେ ଶୁଣ, ମାତ୍ର 2 ମିନିଟ୍ ପ୍ଲିଜ୍। ମୋତେ କିଛି କହିବାର ଅଛି, ଟିକେ ୱେଟ୍ କର।
ଯୋଉ କଥାଟା ତମେ 2 ଇୟର୍ସରେ କହିପାରିଲନି, ସେଇଟା ତମେ 2 ମିନିଟ୍ସରେ କହିବ?
ମାଉସୀ, ଜାଣିଛ ମୋର ଏଇ ଫ୍ରେଣ୍ଡଙ୍କ ପାଖରେ କେମିତିକା ମ୍ୟାଜିକ୍ ପାୱାର ଅଛି?
ମ୍ୟାଜିକ୍ ପାୱାର ସେଇଟା କ'ଣ?
ତମକୁ ମାମା କହିନାହାନ୍ତି ନା?
ନା, କୋଉ କଥା?
ଓହୋ, ତମେ ତ କେବେ ବି ଆମ ଘରକୁ ଆସୁନଥିଲ କି ମୋ ସାଙ୍ଗରେ କେବେ ବି କଥା ହଉନଥିଲ, ଜାଣିବ କେମିତି?
ହଉ ହେଲା, ଏବେ ତ କହ।
ମୋ ବର୍ଥଡେରେ ଗୁରୁଜୀ କାହ୍ନାଙ୍କୁ ମତେ ଦେଇଥିଲେ। ଇଏ ସିନା କିଛି କହିପାରିବେନି, ହେଲେ ସବୁ ଶୁଣିପାରିବେ। ଆଉ ମୁଁ ୟାଙ୍କୁ ଯାହା ବି ରିକ୍ୱେଷ୍ଟ କରିବି, ସେ ସବୁ କଥା ନିଶ୍ଚୟ କରିବେ।
ଆଚ୍ଛା, ଏମିତି କଥା କି?
ହୁଁ। ଆଉ ଜାଣିଛ, ୟା ଭିତରେ ନା ଦିନେ ମାମା ପାପାଙ୍କର ବହୁତ ଜୋରସେ ଝଗଡ଼ା ହେଇଯାଇଥିଲା। ସେ ଦି ଜଣ କଥା ବି ହଉନଥିଲେ ଆଉ ଅଲଗା ଅଲଗା ବି ଶୋଉଥିଲେ। ମୁଁ ୟାଙ୍କୁ ରିକ୍ୱେଷ୍ଟ କଲି ଆଉ ଏ ମାମା ପାପାଙ୍କୁ ପୁଣି ଏକାଠି କରିଦେଲେ।
ସତରେ?
ହୁଁ। କିନ୍ତୁ ତମେ ମୋତେ ପ୍ରମିସ୍ କର, ତମେ ଏ କଥା କାହାକୁ ବି କହିବନି, ନହେଲେ ମାମା କହିବେ ଅନ୍ୟମାନଙ୍କୁ କ'ଣ ଏମିତିଆ କଥା କୁହାଯାଏ? ମାମା ଜାଣିଲେ ମୋତେ ବହୁତ ଗାଳି କରିବେ, ବହୁତ ପାଟି କରିବେ।
ଆହୁତି, ଜଲ୍ଦି ଆସେ ମା, ତୋ ସାଙ୍ଗ ରିମା ଫୋନ କରିଛି।
ମାଉସୀ, ମୁଁ ଏଇ ଗଲି ଆଉ ଏଇ ଆସିଲି, ତମେ ୟାଙ୍କୁ ତମ ପାଖରେ ରଖିଥାଅ।
ଠିକ ଅଛି, ଯା।
ଇଏ ସିନା କିଛି କହିପାରିବେନି, ହେଲେ ସବୁ ଶୁଣିପାରିବେ।